Hi guys, welcome back to my YouTube channel ତାକି ମୋର ଚ୍ୟାନେଲ୍। ମୁଁ ସ୍ୱାଗତ କରୁଛି ସୌମ୍ୟାର୍ଚନା ଓଡ଼ିଆ ବ୍ଲଗ୍କୁ। I Hope କି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଯଦି ଭିଡ଼ିଓଟି ମୋର ଭଲ ଲାଗୁଥାଏ, ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଅଧିକରୁ ଅଧିକ ଭଲ ଲାଗୁଛି, କମେଣ୍ଟ ସେକ୍ସନ୍ ମୋତେ ନିଶ୍ଚୟ ଜଣାନ୍ତୁ। ଆଉ ଚ୍ୟାନେଲ୍ ଯିଏ ନୂଆ, ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାସ୍ କରିଦିଅନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଫ୍ରେଣ୍ଡସ୍, ଏବେ ମୋତେ ଯେମିତି ଭଲ ପାଇ ଦିଅନ୍ତୁ, ଆଗକୁ ମଧ୍ୟ ସେମିତି ଭଲ ପାଇ ଦିଅନ୍ତୁ। ମୋର ଆଶା, ବିଶ୍ୱାସ, ଭରସା ଅଛି ଆପଣମାନଙ୍କର ଭଲ ପାଇବା ହିଁ ମୋର ଏମିତି ହିଁ ଦରକାର। ଆପଣମାନଙ୍କ ଭଲ ପାଇବା ନଥିଲେ ମୋର ସବୁ କିଛି ବି ଆଗକୁ ମୁଁ ଯାଇପାରିବିନି। ଆପଣଙ୍କ ସପୋର୍ଟ ନିହାତି ଦରକାର ମୋ ପାଇଁ। ଆଉ ମୋର ବିଶ୍ୱାସ ଅଛି, ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୁଁ ଆଗକୁ ଆଗକୁ ବଢ଼େ। ଆଉ ମୁଁ ବି ଚେଷ୍ଟା କରିବି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ମୋର ସ୍ୱାଗତ। ଫ୍ରେଶ୍ ବ୍ଲଗ୍, ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିନେବା। ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ସାର୍ ଏବେ ତ ଅଫିସ୍ ପଳେଇଛନ୍ତି। ସୌମ୍ୟ ଏବେ ଖାଇକି ଯାଇଛନ୍ତି କୁଆଡ଼େ ବୁଲିବାକୁ। ତାଙ୍କର ସିଝା ତ ଅଲରେଡ଼ି ମୁଁ ରେଡ଼ି କରିଦେଇଛି। ଆଉ ଚାଲନ୍ତୁ ଯିବା, ସୌମ୍ୟ ଆସିଲେ ଖାଇବେ। ତାପରେ ଆଉ ଯାହା ରୋଷେଇ ମୁଁ କ'ଣ କରିବା କଥା, ଅଲରେଡ଼ି ତ ରୋଷେଇ ସରିଗଲାଣି। ତ ମୁଁ କ'ଣ ରୋଷେଇ କରିଛି ଆପଣମାନଙ୍କୁ ତ ନିହାତି ଦେଖେଇବି। ଘରେ କେହି ନାହାନ୍ତି, ମା ତ ସୌମ୍ୟକୁ ନେଇକି ପଳେଇଛନ୍ତି। ମୁଁ କଥା ହେଇକି ଆସିଗଲି ଆପଣମାନଙ୍କୁ ରୋଷେଇ ଘରକୁ। ତ ମୁଁ ରୋଷେଇ କ'ଣ କରିଛି, ମୁଁ ତ ନିହାତି ଆପଣଙ୍କୁ ଦେଖେଇବି। ଭଜା ଲାଗିଗଲାଣି। ତ ଚାଲନ୍ତୁ ଯିବା, ମୁଁ ଦେଖେଇ ଦେଉଛି କ'ଣ ରୋଷେଇ କରୁଛି। ଆପଣ ସବୁବେଳେ ଭାବୁଥିବେ, କ'ଣ ସବୁବେଳେ ଗୋଟେ ରୋଷେଇ ଘରେ ରୋଷେଇ ଦେଖୁଛନ୍ତି, କିନ୍ତୁ ମୋତେ ଭଲ ଲାଗୁଛି ଆପଣମାନଙ୍କ ସହିତ କ'ଣ ରୋଷେଇ କରିଛି ସେୟାର କରିବାକୁ ଭଲ ଲାଗୁଛି। ଆପଣମାନଙ୍କ ସହିତ କଥା ହେବାକୁ ମୋତେ ବହୁତ ଭଲ ଲାଗୁଛି। ଆଉ ଦେଖେଇ ଦେଉଛି, ଚାଲନ୍ତୁ। ଏଠି ଆମର କଦଳୀ ଆଉ ଟମାଟୋ, ଆଳୁ ସବୁ ପଡ଼ିକି ଭଜା ଅଲରେଡ଼ି ହେଇଗଲାଣି। ଏଠି ମସୁର ଡାଲି, ଆଳୁ, ସାରୁ ପଡ଼ିକି ଗୋଟେ ତରକାରୀ। ତ ତରକାରୀ ତ ହେଇଯାଇଛି, ଆଉ ଟିକେ ସାଲାଡ଼ କରିବା। ବାପା ଗଲେଣି ଗାଧେଇବାକୁ। ଚାଲୁ ସେ ଟିକେ ସାଲାଡ଼ କରିଦେବି। ସାଲାଡ଼ କରିସାରିଲା ପରେ ରୋଷେଇ ଗଲେ ସରିବ। ବାପା ଆସିଲେ ବାପାଙ୍କୁ ଖାଇବା। ତ ଫ୍ରେଣ୍ଡସ୍, ଆମର ତ ଏଠି ସାଲାଡ଼ ରେଡ଼ି ହେଇଯାଇଛି। କାହିଁକିନା ମୁଁ ପୂର୍ବରୁ କହିଛି, ଏବେ ବି କହିଛି କି ମୁଁ ଦହି ଖାଏନି। ବାପା ହେରିକା ଦହି ସାଲାଡ଼ ଦେଲାବେଳେ ମୁଁ ତାଙ୍କୁ ଦହି ମିକ୍ସ କରିକି ଦିଏ, ସେ ଖାଆନ୍ତି। ତ ଯେହେତୁ ମୁଁ ଦହି ଖାଉନି, ମୁଁ ସେମିତି ଖାଲି ସାଲାଡ଼ ବନେଇ ଦେଉଛି। ତ ଚାଲନ୍ତୁ, ରୋଷେଇ ତ ସରିଯାଇଛି, ଆପଣମାନଙ୍କୁ ଦେଖେଇ ଦେଇଛି, ଦେଇଦେବି। ଆଉ ସୌମ୍ୟ ବି ଯାଇଛି କୁଆଡ଼େ ବୁଲିବାକୁ। ସେ ଆସିଲେ ମୁଁ ସେ ସିଝା ଅଲରେଡ଼ି ରେଡ଼ି କରି ରଖିଦେଇଛି, ତ ତାଙ୍କୁ ସିଝା ଦେଇଦେବି, ସେ ଖାଇଦେବେ। ଆଉ ରୋଷେଇ ସରିଲା ପରେ ଆଉ କିଛି ଚିନ୍ତା ନାହିଁ। ଟିକେ ବସି ପଡ଼ିବା ଆପଣମାନଙ୍କ ସହିତ କଥା ହେବା ପାଇଁ। ବହୁତ ଦିନ ହେଲା କିଛି କଥା ହେଇନି, ସବୁବେଳେ ସେ ରୋଷେଇ, ରୋଷେଇ, ରୋଷେଇ। ଆଉ ତ ଫ୍ରେଣ୍ଡସ୍, କ'ଣ କଥା ହେବ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଦେଖିବା ସୌମ୍ୟ କ'ଣ କରୁଛନ୍ତି। ମୁଁ କହିବିନି, କାହିଁକିନା ଭିଡ଼ିଓ ଦେଖିଲେ ଆପଣ ନିହାତି ଜାଣିପାରିବେ। ବେଶୀ କିଛି କଥା ହେବାନି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି ଆଉ ସାର୍ ଯାଇଛନ୍ତି, ସାର୍ଙ୍କ ମାନେ ଦୁଇ ଭାଇ ଯାଇଛନ୍ତି ଭୋଜି କରିବାକୁ। ତ ସେଠି ଭୋଜିରେ କେମିତି କ'ଣ, ମୁଁ କହୁଥିଲି ପାର୍କରେ ଭୋଜି କରିବ, କିନ୍ତୁ ପାର୍କ କଲେନି। ସେ ସାଇଡ଼୍ରେ ଗୋଟେ ବଗିଚା ଅଛି, ସେ ବଗିଚାରେ ହିଁ ଭୋଜି କରୁଥିଲେ। ଆଉ କ'ଣ ଭୋଜି କରୁଛନ୍ତି, ମୁଁ ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇ ପାରିବି, କିନ୍ତୁ ସଠିକ୍ ଭାବରେ କିଛି ରୋଷେଇର ଆଇଟମ୍ କିଛି କରିନାହାନ୍ତି। କିନ୍ତୁ ଯାହା ହେବ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଚାଲନ୍ତୁ ଯିବା, ସାର୍ଙ୍କର ଭୋଜି କେମିତି ନାହିଁ ସାର୍ଙ୍କ ପାଖରେ ଅଛି। ସାର୍ ସୁଟ୍ କରିକି ଆଣିଥିଲେ, ମୁଁ କହିଥିଲି। ତ ସାର୍ଙ୍କୁ ମାଗିବା, ସାର୍ ଦେଲେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆଜିର ଭିଡ଼ିଓଟି ନିହାତି ଭଲ ଲାଗିବ, ଏନ୍ଜୟ କରିବେ। ଆଉ ଯେତିକି ଯାହା ଅଛି ସାର୍ ସୁଟ୍ କରିକି ଆଣିଥିଲେ, ବେଶୀ କିଛି କରିନାହାନ୍ତି। ଯାହା ବି କରିଥିବେ ଆପଣ ଦେଖିବେ, ଆପଣଙ୍କୁ ନିହାତି ଭଲ ଲାଗିବ, ଇଣ୍ଟରେଷ୍ଟ ଲାଗିବ। ସୌମ୍ୟରେ ବି କିଛି ଝଲକ ଦେଖିଦେବା, ନିହାତି ଦେଖେଇବି। ଆପଣମାନେ ଦେଖିବେ, ଖୁସି ହେବେ, ଏନ୍ଜୟ କରିବେ। ତ ଚାଲନ୍ତୁ, ଫଟାଫଟ ଦେଖନ୍ତୁ।
ଆଉ
ମଟନ ରାନ୍ଧୁଛନ୍ତି ଦେଖନ୍ତୁ।
ଆସିଲେ, ବାବାଙ୍କୁ ଖାଇବାକୁ ଦେଇଦେଲି। ଆଉ ସୌମ୍ୟ ବି ଆସିଲେ, ସୌମ୍ୟଙ୍କୁ ଯାଉଛି ଏବେ ଖୋଇ ଦେଇକି ଆସିଲି। ତ ରୋଷେଇ ତ ସରିଯାଇଛି, ବାପାଙ୍କୁ ସୌମ୍ୟକୁ ଖାଇବାକୁ ଦେଇଦେଲି। ମୁଁ ଯାଉଛି ଏବେ ଖାଇବି। ଖାଇସାରିଲା ପରେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ କଥା ହେବିନି, ଖାଇସାରିଲା ପରେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇସାରିଲା ପରେ ହେଉଛି ତାପରେ ଇଭିନିଂରେ କ'ଣ କାମ କରିବା, ଇଭିନିଂରେ କ'ଣ କଥା ହେବି, ଆଜି ରାତିରେ ରୋଷେଇ କ'ଣ କରିବି, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଚାଲନ୍ତୁ ଯିବା ଖାଇବା। ସାଙ୍ଗମାନେ, ଆମର ତ ଖିଆପିଆ ସରିଲା। ଟାଇମ୍ ବର୍ତ୍ତମାନ 1:30 ହେଇଯାଇଛି। ତ ଖିଆପିଆ ସରିଲା, ଚାଲନ୍ତୁ ଯିବା ଟିକେ ଶୋଇବା। ଟିକେ ନିଦ୍ରା ମାନେ ଡାକିଲାଣି, ଟିକେ ଶୋଇବା। ଶୋଇ ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି ଇଭିନିଂରେ। ତ ରହୁଛି, ଟାଟା।
Hi friends, good evening. ତ ମୁଁ ତ ଶୋଇକି ଉଠି ସାରିଲିଣି। ତ ଏବେ ଘର ଫର ଝାଡ଼ୁ କରିକି, କପଡ଼ା ଭାଙ୍ଗିକି ତ ଏବେ ଭାତ ବସେଇଛି। ତ ଚାଲନ୍ତୁ, ମୁଁ ଗୋଟେ ଜିନିଷ ଦେଖୁଛି, ଯେଉଁ ଜିନିଷ ଦେଖିଲେ ଆପଣଙ୍କ ପାଟିରୁ ଲାଳ ଗଡ଼ିବ। ପୁଅ ହଉ କିମ୍ବା ଝିଅ ହଉ, ବେସିକାଲି ପୁଅମାନେ, ସରି, ବେସିକାଲି ଝିଅମାନଙ୍କ ଠାରୁ ଲାଳ ଗଡ଼ିବ। ତ ମୁଁ 5ଟା ବାଜିଲାଣି, ମୋତେ କ'ଣ ଲାଗିଲା, ମୁଁ କହିଲି ଯାଉଛି ଟିକେ ଖାଇବି। ତ ଆପଣ ନିହାତି ଆପଣଙ୍କ ପାଟିରୁ ଲାଳ ଗଡ଼ିବ। ଆଉ ଡେରି କରିବି, ଚାଲନ୍ତୁ ସେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ମୁଁ କ'ଣ ନେଇଛି 5ଟା ବେଳେ ଖାଇବାକୁ, ଇଚ୍ଛା ହେଲା ଖାଇବାକୁ, ତ ଆପଣମାନଙ୍କୁ ଭାବିଲି ସେୟାର କରିଦେବି। ତ ଦେଖିପାରୁଥିବେ। ତ ଚାଲନ୍ତୁ ଫଟାଫଟ ଖାଇ ନେବା। ଆସ କିଏ ଖାଇବ ରେ କମଳା ଖଟା। ବା, ଆସନ୍ତୁ ସାଙ୍ଗମାନେ, କିଏ ଖାଇବ କମଳା ମୋ ସହିତ? ମୋ ଫେଭରାଇଟ୍। ଚା ଫା ତ ପିଆ ହେଇନି, ଚା ଫା କରାହେବ, ପିଆହେବ। ତ ଭାବିଲି ଟିକେ ଖଟା ଖାଇଦେବା, ଇଚ୍ଛା ହେଉଛି, ବଢ଼ିଆ ମିଠା କମଳା। ତ ଫ୍ରେଣ୍ଡ, ଚାଲନ୍ତୁ ଫଟାଫଟ ଖାଇ ନେଇକି ଯିବା ଚାହା ବସେଇବା। ତ ଫ୍ରେଣ୍ଡ, ଦେଖନ୍ତୁ ଏବେ ସନ୍ଧ୍ୟା ସମୟ। ତ ବାପା ଆଣିଛନ୍ତି ଆମର ଗଲା ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ ଦେଖାଉଛି କ'ଣ ଆଣିଛନ୍ତି ବାପା। ଏଠି ବରା ଚପ୍ ଆଣିଛନ୍ତି ସନ୍ଧ୍ୟା ସମୟରେ ବାପା। ବାପାଙ୍କୁ ମାଆଙ୍କୁ ଦେଇଦେଇଛି, ନନାଙ୍କର ମୋର ଖାଇବୁ। ତ ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ଏଠି ଚାହା ବସିଛି, ତ ଚାହା ଦେଇଦେବା ସମସ୍ତଙ୍କୁ। ଚାହା ଦେଇ ସାରିଲା ପରେ ସୌମ୍ୟକୁ ଖୋଇ ଦେଇକି ଆସିଲି, ତାପରେ ଯିବା ସନ୍ଧ୍ୟା ଦେବା। ଚାଲନ୍ତୁ, ମୁଁ ଯାଉଛି। ଚାହା ସମସ୍ତଙ୍କୁ ଦେଇ ସାରିଲା ପରେ ଜଲ୍ଦି ଜଲ୍ଦି ଫଟାଫଟ ଚାହା ପିଇଦେବା, ତାପରେ ଆମେ ସନ୍ଧ୍ୟା ସମୟ ସନ୍ଧ୍ୟା ଦେବା, ତାପରେ ପୁଣି ମୁଁ ଆପଣମାନଙ୍କୁ। ତ ସାଙ୍ଗମାନେ, ସନ୍ଧ୍ୟା ଦେଇକି ଏବେ ଆସିଲି। ତ ଯାଉଛି ଯିବି ଶାଢ଼ୀ ଚେଞ୍ଜ କରିକି, ଚେଞ୍ଜ କରିସାରିଲା ପରେ ତାପରେ ରୋଷେଇ ତ ଷ୍ଟାର୍ଟ କରିନେବା। ଯେହେତୁ ଆଜି ମଙ୍ଗଳବାର ରୁଟି ହେବ, ମା ଖାଇବେ, ସୌମ୍ୟ ବି ଖାଉଛି ରୁଟି, କ୍ଷୀର ରୁଟି ରାତିରେ। ତାକୁ ଏଇ 3 ଦିନ ହେଲା ମୁଁ ତାକୁ ଦେଉଛି। ଆଉ ଭାତ ତ ଅଲରେଡ଼ି ହେଇସାରିଲାଣି। ଆଉ ଟିକେ କ'ଣ ତ କରିବା ଭାବୁଛି, କ'ଣ କରିବି ନାହିଁ। ତ ଚାଲନ୍ତୁ ଯିବା, ଫଟାଫଟ ରୋଷେଇ କରିନେବା। ଆଉ ତାପରେ ମୁଁ ରୋଷେଇ ହେଇସାରିଲା ପରେ ଆପଣମାନଙ୍କୁ ତ ଦେଖେଇବି ଆଜିର ରାତିର ରୋଷେଇ କ'ଣ ହେଇଛି। ତ ଚାଲନ୍ତୁ ଯିବା, ଫଟାଫଟ ରୋଷେଇ କରିନେବା। ରୋଷେଇ କରିସାରିଲା ପରେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେବି। ଟାଟା। ତ ଫ୍ରେଣ୍ଡ, ଦେଖନ୍ତୁ ମୁଁ ଏବେ ଚୁଲି ପାଖରେ ଅଛି। ତ ଆମର କ'ଣ ରୋଷେଇ ହେଇଛି ମୁଁ ଆପଣମାନଙ୍କୁ ନିହାତି ଦେଖେଇଦେବି। ତ ଚୁଲି ପାଖରେ ମୁଁ ଆଉ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଏଠି କୋବି ଭଜା ଚାଲିଛି, ମାନେ ଚୁଲିରେ ହେଉଛି ଚିଲି କୋବି। ଚାଲନ୍ତୁ ଫଟାଫଟ ସାରି ନେବା, ତାପରେ କଥା ହେବା। ତ ସାଙ୍ଗମାନେ, ଆଜି ରାତିରେ ତ ରୋଷେଇ ସରିଯାଇଛି। ତ ଆଜି ରାତିର ରୋଷେଇ କ'ଣ ହେଉଛି ମୁଁ ଆପଣମାନଙ୍କୁ ତ ନିହାତି ଦେଖେଇବି। ତ ମୁଁ ଆପଣମାନଙ୍କୁ ଦେଖେଇଦିଏ ମୁଁ ଚୁଲିରେ କ'ଣ କରୁଥିଲି। ଆଉ ଏଠି ଦେଖନ୍ତୁ ସୌମ୍ୟଙ୍କର କ୍ଷୀର, ଆଉ ବ୍ୟାକ୍ କ୍ୟାମେରା ଅନ୍ କରିକି ଆପଣମାନଙ୍କୁ ଡିଟେଲ୍ସ ଦେଖେଇ ଦେଉଛି କ'ଣ ରୋଷେଇ କରୁଛି। ସୌମ୍ୟଙ୍କର କ୍ଷୀର ରୁଟିକୁ ଭେଦେଇ ନେଇଛି। ଏଠି ଆଜି ମଙ୍ଗଳବାର ମାଆଙ୍କର ରୁଟି କରିନେଇଛି। ଏଠି ଦେଖେଇ ଦେଉଛି ଟମାଟୋ ଆଳୁ ତରକାରୀ, ଏ ହେଉଛି ମୋ ଫେଭରାଇଟ୍। ଏଠି ଦେଖେଇ ଦେଉଛି, ଏଠି ଆମର ଅଲରେଡ଼ି ଚିଲି କୋବି ପ୍ରସ୍ତୁତ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଏଠି ଆମର ଭାତ ଅଛି। ତ ଫ୍ରେଣ୍ଡ, ରାତିର ରୋଷେଇ ତ ସରିଯାଇଛି। ଆଉ ସାର୍ ବି ତଳେ ଆଙ୍କେ ଆସିନାହାନ୍ତି। ତ ଟାଇମ୍ 9ଟା ବାଜିଲେ ଖାଇବୁ। ସୌମ୍ୟକୁ ଏବେ କ୍ଷୀର ରୁଟି ଚକଟିକି ଦେଇଦେବି, ସେ ଖାଇସାରିଲା ପରେ 9ଟା ବାଜିଲେ ଆମେ ଖାଇବୁ। ତ ଆଜି ରାତିର ରୋଷେଇ ତ ସରିଯାଇଛି। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଯିଏ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଏଠି ରହିଯାଉଛି, ପୁଣି ଦେଖା ହେବ ଗୋଟେ କାଲି ସକାଳେ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ରହୁଛି, till then take care, bye bye, love you all, good night, tata.